ନମସ୍କାର, ମୁଁ ଶକ୍ତି ସ୍ୱାଗତ କରୁଛି। ପରୀକ୍ଷା ଶେଷ ପରେ ବି ଦ୍ୱନ୍ଦ୍ୱରେ ରହିଥାନ୍ତି ଛାତ୍ରଛାତ୍ରୀମାନେ। ଆଉ ଯେଉଁମାନେ 10th ପରୀକ୍ଷା ଦେଇଛନ୍ତି, ସେମାନେ ଆଗାମୀ ଦିନରେ କେଉଁ ଷ୍ଟ୍ରିମ୍କୁ ନେଇ ଆଗକୁ ବଢ଼ିବେ ତାହାକୁ ନେଇ ମଧ୍ୟ ଚିନ୍ତାରେ ରହିଥିବା ବେଳେ, ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି ସେମାନେ ମଧ୍ୟ ନିଜର କ୍ୟାରିୟରକୁ ନେଇ ବେଶ ଚିନ୍ତାରେ ଅଛନ୍ତି। ଅନେକ ବିଷୟ ରହିଛି, ଅନେକ ଦିଗ ମଧ୍ୟ ରହିଛି, ତାହାକୁ କିପରି ବାଛିବେ ତାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମଧ୍ୟ ବେଶ ଚିନ୍ତିତ ଥାଆନ୍ତି ଏବଂ ସେମାନଙ୍କ ମନରେ ଅନେକ ପ୍ରଶ୍ନ ଥାଏ, କେଉଁ ଦିଗ ବାଛିବେ। ତେବେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ସମସ୍ତଙ୍କର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପ୍ରୟାସ କରୁଛୁ। ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା କ୍ୟାରିୟର ପ୍ଲସ୍। ତେବେ ଆଜି ଆମେ ଆଲୋଚନା କରିବା 10th ପରେ ଟେକ୍ନୋଲୋଜିରେ କିଭଳି କ୍ୟାରିୟର କରିବେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି କେହି ଟେକ୍ନୋଲୋଜି ଉପରେ କରିବାକୁ ଚାହୁଁଛନ୍ତି, ଏଇ ଦିଗରେ ଯିବାକୁ ଚାହୁଁଛନ୍ତି, ସେଥିରେ ଭବିଷ୍ୟତ କ'ଣ ରହିଛି, କିଭଳି ସେଥିରେ ଭବିଷ୍ୟତ ଗଢ଼ିବେ, ସେ ଦିଗରେ ଆମେ ଆଲୋଚନା କରିବା। ତେବେ ଆମ ସହିତ ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ରାମକିଶୋର ଶର୍ମା, ଯିଏକି ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ସେଣ୍ଟରର ପୂର୍ବତନ ମୁଖ୍ୟ ଥିଲେ। ତାଙ୍କ ସହିତ ଆମେ ଟେକ୍ନୋଲୋଜି ଦିଗ ଉପରେ ଆଲୋଚନା କରିବା, କିଭଳି ଏଥିରେ କ୍ୟାରିୟର ରହିଛି, କିଭଳି କ୍ୟାରିୟର କରିବେ ସେ ଦିଗରେ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। 10th ପରେ ପିଲାମାନଙ୍କର ଗୋଟେ ପାଠପଢ଼ାର ଦିଗ ଗୋଟେ ସେଇଠୁ ବଛାଯାଏ ଯେ ପିଲା କେଉଁ ଦିଗରେ ଯିବ, କ'ଣ ପାଠ ପଢ଼ିବ, +2 କରିବ କି ଟେକ୍ନୋଲୋଜି ଯିବ, ଏଇସବୁ ଅନେକ ଦିଗ ରହୁଛି। ଟେକ୍ନୋଲୋଜି ବିଷୟରେ ଆମେ ଆଲୋଚନା କରିବା। ଟେକ୍ନୋଲୋଜିରେ ଯଦି କିଏ କ୍ୟାରିୟର କରିବାକୁ ଚାହୁଁଛି, କେମିତି ସାର୍ କ'ଣ ଚୁଜ୍ କରିବ, ଅନେକ ଦିଗ ରହିଛି, ତା ଉପରେ ସାର୍ ଆଲୋଚନା କରିବା।
ଶକ୍ତି ବାବୁ, ଆପଣ ଭଲ କଥା କହୁଥିଲେ କି 10thର ଏକ୍ଜାମ୍ ସରିଯାଇଛି। 5 ଲକ୍ଷ ପାଖାପାଖି ପିଲା 10th exam ଦେଇଛନ୍ତି। ପେରେଣ୍ଟସ୍ ମାନଙ୍କର ଏବେ ଦ୍ୱନ୍ଦ୍ୱ ଅଛି, ସେ କୁଆଡ଼େ ଯିବ। ବହୁତ ଥରେ ପିଲାମାନଙ୍କର ଥିବ କି ମୁଁ 10th ପରେ ଟେକ୍ନିକାଲ ଲାଇନରେ କେଉଁଠି ଯଦି ପାଇଗଲେ କାହେ ବେଶୀ ପାଠ ପଢ଼ିବା। ଏଇଟା ଆପଣ ଯଦି ଦେଖିବେ, ଆମର ଭାରତର ଯେଉଁ ଟେକ୍ନୋଲୋଜିରେ 10th ପରେ ଯେଉଁଟା ଏଜୁକେସନ୍ ସିଷ୍ଟମ୍ ହେଇଛି, ଥ୍ରୀ ଟାୟାର ସିଷ୍ଟମ୍ ଅଛି। ପ୍ରଥମ ଅଛି କି ଯେଉଁଟା ସ୍କିଲ୍ଡ ୱାର୍କର ତିଆରି କରିବା। ତ ସ୍କିଲ୍ଡ ୱାର୍କର ତିଆରି କରିବା ପାଇଁ ଆମର ଦେଶରେ ବା ଆମର ଓଡ଼ିଶାରେ ITI ଗୋଟେ ସମସ୍ତେ ଜାଣିଥିବେ। ITIରେ ସ୍କିଲ୍ଡ ୱାର୍କର ତିଆରି ହୁଅନ୍ତି। ତ ପିଲାମାନେ 10th ପରେ ITIକୁ ଯାଇପାରିବେ। ଦ୍ୱିତୀୟ ଯେଉଁଟା ଅଛି, ଯଦି ଚାହିଁବେ କି ନାଇଁ, ମୁଁ ସ୍କିଲ୍ଡ ୱାର୍କର ନାହିଁ କି ଆଉ ଟିକେ ହାୟର ପୋଜିସନକୁ ଯିବି, ତ ହାୟର ପୋଜିସନ୍ ଯିବା ପାଇଁ ରହୁଛି ପଲିଟେକ୍ନିକ୍ କୁହାଯାଏ, 3 ଇୟର୍ସର ଡିପ୍ଲୋମା ହୁଏ। ସେ ପଲିଟେକ୍ନିକ୍କୁ ବାଛିପାରିବେ। ପଲିଟେକ୍ନିକ୍ରେ ଗୋଟେ और ଗୋଟେ ଆଡ଼ଭାଣ୍ଟେଜ୍ ଥାଏ କି ଯଦି ପରବର୍ତ୍ତୀ କାଳରେ ତାଙ୍କର ଇଚ୍ଛା ହେଲା କି ନାଇଁ, ମୋତେ ଗ୍ରାଜୁଏଟ୍ ହେବାର ବି ଅଛି ବା ମୋତେ ବିଟେକ୍ କରିବାର ଅଛି, ତ ପଲିଟେକ୍ନିକ୍ ପରେ ସେ ଲେଟରାଲ ଏଣ୍ଟ୍ରିରେ ବିଟେକ୍ ବି କରିପାରିବେ। ତ ଏଇଟା ହେଲା ଆମର ଫର୍ମାଲ ଏଜୁକେସନ୍ ଟ୍ରେନିଂ ପ୍ରୋଗ୍ରାମ, ଯେଉଁଟା ପିଲାଙ୍କୁ ସ୍କିଲ୍ଡ ୱାର୍କର, ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ସୁପରଭାଇଜର ଲେଭେଲର ରୋଲ୍ ଦେଇପାରିବ। ତା ଛଡ଼ା ଆମର ନନ୍ ଫର୍ମାଲ ଟ୍ରେନିଂ ବି ରହୁଛି, ଟେକ୍ନୋଲୋଜିର ରହୁଛି। ଏଣ୍ଡ ଶକ୍ତି ବାବୁ, ଆପଣ ଦେଖିବେ ଟେକ୍ନୋଲୋଜି ବିନା ଲୋକମାନେ ଏବେ ବଞ୍ଚିପାରିବେ ନାହିଁ। ବହୁତ ଲୋକଙ୍କର ଥାଏ ଆଜ୍ଞା, ପ୍ୟାଣ୍ଡେମିକ୍ ହେଲା, ବହୁତ ଜବ୍ ଲସ୍ ହେଇଗଲା, ବହୁତ ଯେଉଁ ଜବ୍ ଆଗରୁ ଥିଲେ ଏବେ ନାହିଁ। ମୋତେ ଲାଗୁଛି କି ଟେକ୍ନୋଲୋଜିର ଜବ୍ ସବୁବେଳେ ରହିବ। ଆଣ୍ଡ ଟେକ୍ନୋଲୋଜିକୁ ଲୋକ ଯେଉଁମାନେ 10th ପରେ ବି ଯେଉଁ କ୍ୟାରିୟର ଗଢ଼ିଛନ୍ତି, they are doing wonderful and ଭଲ।
ସାର୍, ଆଉ ଗୋଟେ କଥା, ଯେମିତିକି ଆପଣ କହୁଥିଲେ ପାଣ୍ଡାମିକରେ ଅନେକ ଲୋକଙ୍କର ଜବ୍ ଚାଲିଗଲା, ଏମିତି ସିଚୁଏସନ୍ କେବେ ନ ଆସୁ ଭବିଷ୍ୟତରେ, ତଥାପି ଯଦି ସେମିତି ସିଚୁଏସନ୍ ଆସେ, ଏଇଭଳି ପୁଣି ପ୍ରୋବ୍ଲେମ୍ ହେବ, ଯେଉଁମାନେ ଜବ୍ କରନ୍ତି ସେମାନଙ୍କ ଜବ୍ ଚାଲିଯାଏ। କିନ୍ତୁ ଟେକ୍ନୋଲୋଜି ଗୋଟେ ଏମିତି ଜିନିଷ, ଏଇ ଦିଗରେ ଯିଏ ଯାଉଛି ସେମାନେ ନିଜେ ମଧ୍ୟ ଆତ୍ମନିର୍ଭରଶୀଳ, ନିଜେ ନିଜର ବି କିଛି କରିପାରିବେ।
ଭଲ କଥା କହିଛନ୍ତି କି ଇଏ ଟେକ୍ନୋଲୋଜିକୁ ନେଇକି not only Jobs, ସେ ଏମ୍ପ୍ଲୟ ଖାଲି ହେଇପାରିବେ ନାହିଁ, he can become the employers.
Employers.
और ଏବେ ଏଇଭଳିଆ ଆପଣ ଦେଖିବେ ବହୁତ ଲୋକ ହେଇଛନ୍ତି। 2012ରୁ ପୂର୍ବରୁ ଯଦି ଅବସ୍ଥା ଦେଖିବେ ଟେକ୍ନୋଲୋଜିର, ସ୍ପେଶାଲି 10th ପରେ ଆମର ସ୍କିଲ୍ ଲେଭେଲ୍ ଭାରତରେ ଥିଲା, ଫର୍ମାଲ ଏଜୁକେସନର ସ୍କିଲ୍ ଲେଭେଲ୍ ଥିଲା ଓନ୍ଲି 2%, NSSର ସର୍ଭେ ଅଛି। ନନ୍ ଫର୍ମାଲର ସ୍କିଲ୍ ଲେଭେଲ୍ ଥିଲା ଆରାଉଣ୍ଡ 8%, ମାନେ ମାତ୍ର 10%। କିନ୍ତୁ ୱାର୍ଲଡରେ ଯଦି ଦେଖିବେ, ଜାପାନରେ ଦେଖିବେ, 86% ଲୋକ ଆର୍ ସ୍କିଲ୍। ଆପଣ ତାଇୱାନରେ ଦେଖିବେ, ଆପଣ ଚାଇନାରେ ଦେଖିବେ, ତାର ଲେଭେଲ୍ 60 ଟୁ 70%, ଆମର 10। ସେଥିପାଇଁ 2014ରେ ଗୋଟେ ନିଷ୍ପତ୍ତି ନିଆଗଲା ସରକାର ତରଫରୁ କି ଆମେ ଏ ଟେକ୍ନୋଲୋଜି ଓ ଟେକ୍ନିକାଲ ସ୍କୁଲକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରିବା। 2014ରେ ଯେଉଁଟା ଆମର Ministry of Labour and Employment ଥିଲା, ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। 2014ରେ ଗୋଟେ ନୂଆ ମିନିଷ୍ଟ୍ରି ହେଲା, Ministry of Skill Development and Entrepreneurship। ତା ଭିତରେ 32 ସ୍କିଲ୍ କାଉନସିଲ୍ ହେଇଛି। ଷ୍ଟେଟ୍ରେ, ପ୍ରତ୍ୟେକ ଷ୍ଟେଟ୍ରେ ମିଶନ ହେଇଛି। ଯେମିତି ଓଡ଼ିଶାରେ ଅଛି ଓଡ଼ିଶା ଷ୍ଟେଟ୍ ଡେଭଲପମେଣ୍ଟ ଅଥରିଟି। ଆମର ବହୁତ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ ସୁବ୍ରତ ବକ୍ସି ସାହେବ ତାର ଚେୟାରପର୍ସନ୍ ହେଇଛି। ତ ଟେକ୍ନୋଲୋଜିରେ ଏମ୍ପ୍ଲୟମେଣ୍ଟ ବି ଅଛି, ଟେକ୍ନୋଲୋଜିରେ ଏମ୍ପ୍ଲୟର ହେବାର ବି ବହୁତ ପସିବିଲିଟି ଅଛି और କିଛି ଦିନ ପାଠ ପଢ଼ିକି ବି ପିଲାମାନେ ନିଜର କ୍ୟାରିୟର ଗଢ଼ିପାରିବେ।
ଆଜ୍ଞା ସାର୍, ଆମେ ITI ଏବଂ ପଲିଟେକ୍ନିକ୍ କଥା ଆପଣ ଫାଷ୍ଟରୁ ଆରମ୍ଭ କରିଥିଲେ। ସେଥିପାଇଁ ସାର୍, ପିଲାଙ୍କୁ ଯେଉଁ ଏଲିଜିବିଲିଟି କଥା କୁହାଯାଉଛି, କେଉଁ ପିଲା ସେଥିରେ କରିପାରିବେ, ସେମିତି କିଛି ତାର କ୍ରାଇଟେରିଆ ଅଛି?
ITI ଦେଖିବେ, ପ୍ରାୟ ଆମର ଓଡ଼ିଶାରେ ITIର ସଂଖ୍ୟା 600, 600 ପାଖାପାଖି ITI ଅଛି। ତା ଭିତରେ 40-50 ପାଖାପାଖି ଗଭର୍ଣ୍ଣମେଣ୍ଟ ITI ଅଛି और 500 ଉର୍ଦ୍ଧ୍ୱ ଆମର ପ୍ରାଇଭେଟ୍ ITI ଅଛି। ପ୍ରାଇଭେଟ୍ ITIରେ ଯେଉଁ ଆଡ଼ମିସନ୍ ହୁଏ, ସେ ଅନଲାଇନ୍ରେ ହୁଏ, ସେମ୍ସ ଆପଣ ଜାଣିଥିବେ, SAMS। ସେଇଠି 10th ପରେ ମାର୍କ ବେସ୍ ଟ୍ରେଡ୍ ଆଲୋକେସନ୍ ହେବ। ସାରା ଇଣ୍ଡିଆରେ ଯଦି ଦେଖିବେ, ପ୍ରାୟ 19 ଲ୍ୟାକ୍ସ, ମାନେ 19 ଲକ୍ଷ ପିଲା ITIରେ ଆଡ଼ମିସନ୍ କରନ୍ତି। 126 ଟ୍ରେଡ୍ ଅଛି, engineering and non engineering trade। ପିଲାଙ୍କର ମାର୍କ ଦେଖିକି ସେମାନେ ଟ୍ରେଡ୍ ବାଛିବେ, ଆପ୍ଲାଇ କରିବେ। ମ୍ୟାଟ୍ରିକ୍ ପରେ ପରେ ତାର ଆଡ଼ଭର୍ଟାଇଜମେଣ୍ଟ ହେବ। ତାପରେ ତାର ମାର୍କ ହିସାବରେ ତାର କଲେଜ ବା ITI ବା ଟ୍ରେଡ୍ ତାଙ୍କୁ କାଉନସିଲିଂ ହେବ ଆଉ ସେମାନେ ଆଡ଼ମିସନ୍ କରିପାରିବେ। Only criteria 10th pass plus 14 ଇୟର୍ସର ବୟସ ହେଇଥିବ, 14 ଆଣ୍ଡ ଅବଭ୍।
ଆଜ୍ଞା, କିଛି ମାର୍କର ସେମିତି ପରସେଣ୍ଟେଜ ସେମିତି କିଛି ଆବଶ୍ୟକ?
ମାର୍କରେ ITIରେ ଏମିତି କିଛି ପରସେଣ୍ଟେଜ ନାହିଁ ITI ଭିତରେ। ହେଲା, ମାର୍କ ହିସାବରେ ତାଙ୍କର ଆଡ଼ମିସନଟା ହେବ।
ଆଜ୍ଞା ସାର୍, ପଲିଟେକ୍ନିକ୍?
ପଲିଟେକ୍ନିକରେ ମାର୍କ ରହିଛି। ପଲିଟେକ୍ନିକରେ ଯେଉଁଟା ଆଡ଼ମିସନ୍ ହେବ, ମାର୍କର ଯେଉଁଟା ଆପଣ ପଚାରିବେ କି ଏଗ୍ରିଗେଟ୍ ମାର୍କ ଆଟଲିଷ୍ଟ 35% ଥିବ। ଏଗ୍ରିଗେଟ୍, ଶୁଣନ୍ତୁ ପିଲାମାନେ, ଭଲ ଭାବରେ ଶୁଣିବେ, 35% ଏଗ୍ରିଗେଟ୍ ମାର୍କ ଥିବ। ତାପରେ 30% ଆପଣଙ୍କର ସବଜେକ୍ଟ ୱାଇଜ୍ ମାର୍କ ଥିବ, ସ୍ପେଶାଲି ମ୍ୟାଥ୍, ଇଂଲିଶ ଆଣ୍ଡ ସାଇନ୍ସରେ। ଏଇଟା ହେଲା ଆପଣଙ୍କର ଏଜୁକେସନାଲ କ୍ରାଇଟେରିଆ ମିନିମମ୍। ଦ୍ୱିତୀୟ ହେଲା 14+ ତାର ଏଜ୍ ଥିବ। ଏ ଦୁଇଟା କ୍ରାଇଟେରିଆକୁ ନେଇକି ସେମାନେ ପଲିଟେକ୍ନିକରେ ଆଡ଼ମିସନ୍ କରନ୍ତି ସେମ୍ସ ମାଧ୍ୟମରେ, ଯେଉଁଟା ଷ୍ଟୁଡେଣ୍ଟ ଆକାଡମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ।
ଆଜ୍ଞା ସାର୍, ଟେକ୍ନୋଲୋଜିରେ କ୍ୟାରିୟର କରୁଛନ୍ତି ପିଲାମାନେ, 10th ପରେ ଟେକ୍ନୋଲୋଜିକୁ ବାଛୁଛନ୍ତି, ଆଗାମୀ ଦିନରେ ଏ ଟେକ୍ନୋଲୋଜି ସେମାନଙ୍କ ପାଇଁ କେତେ ସହାୟକ ହେବ, ତାଙ୍କ କ୍ୟାରିୟର ପାଇଁ ଆଗକୁ ଗ୍ରୋଥ୍ କରିବା ପାଇଁ, କ୍ୟାରିୟର ପାଇଁ ତାଙ୍କର କେତେ ସେଇଟା ଆଗାମୀ ଦିନରେ କେତେ ସହଯୋଗ କରିବ?
ଗ୍ରୋଥ୍ ଯଦି ଦେଖିବେ, ଇଣ୍ଡଷ୍ଟ୍ରିରେ ସ୍କିଲ୍ଡ ୱାର୍କରର ଡିମାଣ୍ଡ ବଢ଼ୁଛି। କାହିଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଭିତରେ ସମସ୍ତଙ୍କର ଫୋକସ୍ ରହିଛି। ମ୍ୟାକ୍ସିମମ୍ ଜବ୍ ଯଦି ଦେଖିବେ, ସେ ITI polytechnic ପାଇଁ ହିଁ ଥିବେ। କାହେ ଅଧିକାଂଶ ଦରକାର ପଡ଼େ ୱାର୍କର୍ସ, ସ୍କିଲ୍ଡ ୱାର୍କର। ତା ଉପରେ ଆଜି ସୁପରଭାଇଜର ଯେଉଁଟା ପଲିଟେକ୍ନିକ୍ ହୁଏ, ଏକ୍ଜିକ୍ୟୁଟିଭ୍ ଯେଉଁଟା ଇଞ୍ଜିନିୟର କୁହାଯାଏ, ସେ ବହୁତ କମ୍ ମାତ୍ରାରେ ଥାଏ। ଟେକ୍ନୋଲୋଜିକୁ ନେଇକି ସରକାରର ଯେଉଁଟା ମାନେ ପଦକ୍ଷେପ ନିଆଯାଇଛି, ଗଭର୍ଣ୍ଣମେଣ୍ଟ ପଲିସି ଉପରେ ବହୁତ ଡିପେଣ୍ଡ କରେ। ଓଡ଼ିଶା ସରକାର ଗୋଟେ କରିଛନ୍ତି ୱାର୍ଲଡ ସ୍କିଲ୍ ସେଣ୍ଟର, ସମସ୍ତେ ଜାଣିଥିବେ, ଦ୍ୟାଟ୍ସ ଆଶ୍ଚର୍ଯ୍ୟଜନକ। ITI ଏ ଟେକ୍ନିକାଲ ସ୍କୁଲକୁ ପ୍ରମୋଟ କରିବା ପାଇଁ ଗୋଟେ 2019ରେ ଗୋଟେ ସ୍ପେଶାଲ ଏଫର୍ଟସ୍ କରାଗଲା, ରଥ ବାହାରିଲା କି ଲୋକଙ୍କର ITI ଭିତରେ କେମିତି ଆଟ୍ରାକ୍ସନ୍ ଆସିବ।
ଆଟ୍ରାକ୍ସନ୍
ଗତ ସପ୍ତାହର ଗୋଟେ ନ୍ୟୁଜ୍ ଜାଣିଥିବେ, ଆମର ପିଲାମାନେ ବା ଅଭିଭାବକ ଯେଉଁ ଶୁଣୁଛନ୍ତି, ଦେଖିବେ ସରକାରର କେତେ ତା ଉପରେ ଫୋକସ୍ ରହିଛି। ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ଗୋଟେ ହୁଏ। ୱାର୍ଲଡ ସ୍କିଲ୍ କମ୍ପିଟିସନରେ ଯଦି ଓଡ଼ିଶାର ପିଲା ଗୋଲ୍ଡ ନେଇକି ଆସିବେ, ଓଡ଼ିଶା ସରକାର ତାଙ୍କୁ 1 କରୋଡ଼, ମାନେ 1 କୋଟି ଟଙ୍କା ଦେବେ। ଦେଖନ୍ତୁ how focus is going to the skill. କାହିଁ ସ୍କିଲ୍ ବିନା ଆମେ ଆଗକୁ ଯାଇପାରିବେ ନାହିଁ। ଯେଉଁମାନେ ମାନେ ସିଲଭର ନେଇକି ଆସିବେ, 50 ଲକ୍ଷ ଟଙ୍କା ଦିଆଯିବ ଆଉ ଯେଉଁମାନେ ବ୍ରଞ୍ଜ ନେଇକି ଆସିବେ, 25 ଲ୍ୟାକ୍ସ। ତାମାନେ ହେଲା ସରକାର ପୁରା ଫୋକସ୍ ରହିଛି କି ଫର୍ମାଲ, ଇନଫର୍ମାଲ ଟେକ୍ନୋଲୋଜି ଯେଉଁଟା ମ୍ୟାଟ୍ରିକ୍ ପରେ ଅଛି ବା ପଲିଟେକ୍ନିକ୍ ଅଛି, ITI ଅଛି, ତାଙ୍କୁ ଫୋକସ୍ କରିବା ଆଣ୍ଡ ଇଣ୍ଡଷ୍ଟ୍ରିରେ ଭଲ ଡିମାଣ୍ଡ ଅଛି। ଓନ୍ଲି ନିଡ୍ କି ଆମେ ଯଦି ସ୍କିଲ୍ ଭଲ କରିଦେବେ, କିନ୍ତୁ ସ୍କିଲ୍ରେ କମ୍ପ୍ରମାଇଜ୍ ହେବ ନାହିଁ। ଏ ସ୍କିଲ୍ ଯଦି ଆପଣଙ୍କ ପାଖରେ ଅଛି, ଜବ୍ର ଅସୁବିଧା ନାହିଁ। और ଗୋଟେ ଜିନିଷ ଦେଖିବେ, ମୁଁ ଦେଖୁଛି କି ଲୋକମାନେ ଚାକିରି କରୁଛନ୍ତି, ତାପରେ ତାର ନିଜର ବି ବିଜନେସ୍ ଆରମ୍ଭ କରିଦେଉଛି। ଛୋଟ ସ୍କିଲ୍ ନେଇକି, ମାନେ ଡବଲ ଇନକମ୍। ଡବଲ ଇନକମ୍ ହେଉଛି। ତ ସ୍କିଲ୍ର ଭଲ ସ୍କୋପ୍ ଅଛି। ପିଲାମାନେ ବାଛନ୍ତୁ, ITIକୁ ଆସନ୍ତୁ। ଭଲ ଭଲ ITI ଅଛି, ଭଲ ଭଲ ଟ୍ରେଡ୍ ଅଛି। କ୍ୟାରିୟର କରନ୍ତୁ। ବର୍ଷ 2 ବର୍ଷ ପାଠ ପଢ଼ିକି you can start your good career through the technology.
ଆଜ୍ଞା ସାର୍, ITIର ଟ୍ରେଡ୍ ବିଷୟରେ ଆମେ କଥା ହେବା। କେଉଁ ଟ୍ରେଡ୍ ଉପରେ ବେଶୀ ପିଲାମାନେ ଫୋକସ୍ କରନ୍ତି? କେଉଁ ଟ୍ରେଡ୍ରେ ଟିକେ ଭଲ କ୍ୟାରିୟର ଅଛି?
ଟ୍ରେଡ୍ ଦେଖିବେ, ସେଇଠି ବହୁତ ଥରେ ଜେଣ୍ଡର ବେସ୍ ବି ଟ୍ରେଡ୍ ଥାଏ। ଝିଅମାନେ ଦେଖିବେ, ସେ ପ୍ରାୟ ସିଭିଲକୁ ପ୍ରିଫର କରିବେ। ବ୍ୟୁଟି କଲଚର ଗୋଟେ ଟ୍ରେଡ୍ ଅଛି, ତାଙ୍କୁ ପ୍ରିଫର କରିବେ। ଟ୍ରେଡ୍ର ଯେକୌଣସି, ମୁଁ କହିଲେ କି 126 ଟ୍ରେଡ୍ ଅଛି। ଟ୍ରେଡ୍ର ଯେଉଁ ସିଲେକ୍ସନ୍ କରିବା କଥା, ଇଲେକ୍ଟ୍ରିକାଲ ଅଛି, ମେକାନିକାଲ ଅଛି, ଫିଟର ଅଛି, କୋପା ଅଛି, ଏସବୁ ଟ୍ରେଡ୍ର ଡିମାଣ୍ଡ ରହିଛି। ଯେକୌଣସି ଟ୍ରେଡ୍ ଅଛି, ପିଲାମାନେ ଶୁଣନ୍ତୁ, ବହୁତ ପିଲା କହୁଛନ୍ତି, ଆଜ୍ଞା, ମୁଁ ମେକାନିକାଲ ନ ନେଇକି କେମିତି ମାନେ ଅନ୍ୟ ଟ୍ରେଡ୍ରେ କେମିତି ପରଫର୍ମ ଅଛି? ମୋର ଅନୁଭୂତି ଅଛି କି ଯଦି ଆମେ ପରଫର୍ମାନ୍ସ ଭଲ କରୁଛି, ସ୍କିଲ୍ଡ ଆମ ପାଖରେ ଭଲ ଅଛି, ଯେକୌଣସି ଟ୍ରେଡ୍ ନିଅନ୍ତୁ, ଆପଣ ଭଲ ମାନେ କ୍ୟାରିୟର ଗଢ଼ିପାରିବେ, ବଟ୍ ସ୍କିଲ୍ଟାକୁ ଭଲ କରିବେ। है ना? ଯଦି ଟପ୍ 10 ଟ୍ରେଡ୍ ଯଦି ଦେଖିବେ, mechanical, civil, electrical, beauty culture ଯେଉଁଟା ବହୁତ ପପୁଲାର ଏବେ ହେଇଯାଉଛି, ଫୁଡ୍ ଟେକ୍ନୋଲୋଜି, है ନା? ଆପଣ ଦେଖିବେ ଲୋକମାନେ ବ୍ୟୁଟିରେ ଲୋକମାନେ ବହୁତ ଖର୍ଚ୍ଚ କରୁଛନ୍ତି, ଝିଅମାନେ କରୁଛନ୍ତି, ଗାଁ ଗହଳିରେ ବି ବ୍ୟୁଟି ପାର୍ଲର ହେଇସାରିଛି। ଏସବୁ ଟ୍ରେଡ୍ ଅଛି ଯେଉଁଠି ଭଲ ଭଲ ସ୍କୋପ୍ ରହିଛି।
ଆଜ୍ଞା ସାର୍, ଅନେକ ପିଲା ମ୍ୟାଟ୍ରିକ୍ ପରେ ଯେଉଁମାନଙ୍କର ରେଜଲ୍ଟ ଟିକେ ପରସେଣ୍ଟେଜ୍ ଭଲ ନଥାଏ, ଭଲ ମାର୍କ ଆସିନଥାଏ, ସେମାନେ ଟିକେ ବେଶୀ ଚିନ୍ତାରେ ଥାଆନ୍ତି କ'ଣ କରିବେ ମ୍ୟାଟ୍ରିକ୍ ପରେ, କାହିଁକିନା କଲେଜରେ ତାଙ୍କୁ ସିଟ୍ ମିଳିନଥାଏ, ଏମିତି ଅନେକ ପ୍ରୋବ୍ଲେମ୍ ଥାଏ। ସେ ଜାଗାରେ ସେଇ ପିଲାମାନଙ୍କ ପାଇଁ ବେଶୀ ସହାୟକ ହେବ କି ଏ ଟେକ୍ନୋଲୋଜି ଦିଗଟି?
ମୁଁ ତ କହୁଛି କି ଯେଉଁ ପିଲାଙ୍କର କମ୍ ମାର୍କ ଆସିଛି ବା ବହୁତ ପିଲାଙ୍କର ଇଚ୍ଛା ଥାଏ କି ମୁଁ ଆକାଡେମିକରେ ଯିବିନି। ଆକାଡେମିକ ମାନେ ମୁଁ +2 କରିବି ନାହିଁ, ଗ୍ରାଜୁଏସନ୍ କରିବି ନାହିଁ, ବା ବହୁତ ପିଲାଙ୍କର ଘରର ଅବସ୍ଥା ଏମିତି ନଥିବ, ଆର୍ଥିକ ପରିସ୍ଥିତି ସେମିତି ନଥିବ କି ସେ ଫର୍ଦର ଏଜୁକେସନ୍ ବା ଖର୍ଚ୍ଚ କରିପାରିବେ। ସେଇଭଳିଆ ପିଲାଙ୍କ ପାଇଁ ଇଏ ଟେକ୍ନୋଲୋଜି ଫିଲ୍ଡରେ ଭଲ ସ୍କୋପ୍ ଅଛି। और ଯେଉଁମାନେ ପେରେଣ୍ଟସ୍ ମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ପିଲାଙ୍କର ଟେକ୍ନିକାଲ ଆଟିଟ୍ୟୁଡ଼ ବି ଦେଖୁଥିବେ। ଆପଣଙ୍କ ଘରେ ଯଦି ମେକାନିକ୍ ଆସୁଛନ୍ତି, ବହୁତ ପିଲାଙ୍କର ଛୋଟ ବୟସରେ ବି ସେ ମେକାନିକକୁ ଦେଖିବେ, ସେ କ'ଣ କ'ଣ କରୁଛନ୍ତି, ଘରେ ସେ ଟେକ୍ନିକାଲ କାମ କରୁଥିବେ।
କ'ଣ କ'ଣ କରୁଛି।
ମାନେ ୟା ତା ମାନେ ହେଲା ତା ପିଲାଙ୍କର ଟେକ୍ନିକାଲ ଆପ୍ଟିଟ୍ୟୁଡ଼ ଅଛି, ସେ ଟ୍ରେଡ୍ ପାଇଁ ସେ ସୁଇଟେବଲ୍ ହେବ, ଇଣ୍ଟରେଷ୍ଟ ଅଛି। ଯଦି ଇଣ୍ଟରେଷ୍ଟ ଆପ୍ଟିଟ୍ୟୁଡ଼କୁ ନେଇକି ସେ ପିଲା ଯଦି ସେ ଟ୍ରେଡ୍ ବାଛିବେ, ସେଇଠି ଯିବେ, he can have the high performance, ବହୁତ ଭଲ ପରଫର୍ମାନ୍ସ କରିବେ, ବହୁତ ଭଲ କ୍ୟାରିୟର ଗଢ଼ିପାରିବେ।
ଆଜ୍ଞା, ବୁର୍ଲାର ଜଣେ କଲର ଅଛନ୍ତି, ସୁଶାନ୍ତ ଅଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି। ସୁଶାନ୍ତ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
+2 ପରେ, +2 ମାନେ ଏଇ ବର୍ଷ ତ କୋଭିଡ ଯୋଗୁଁ ସେମାନଙ୍କୁ ମେଟ୍ରିକ ପାସ୍ ବେସିସରେ ମାର୍କ ଦିଆଗଲା।
ପାସ୍ ହେଇଗଲା, ସିଏ ଟୋଟାଲି ଚାହୁଁଛି ଯେ ଏ ଟେକ୍ନୋଲୋଜି ଲାଇନରେ ଯିବା ଲାଗି, କିନ୍ତୁ ଯଦି ଇଞ୍ଜିନିୟର କଲେଜରେ ତାକୁ ଆଡ଼ମିସନ୍ ମିଳିଲାନି କି ଅନ୍ୟ କେଉଁଠି ମିଳିଲାନି, ସିଏ +3 କରିବ କମ୍ପ୍ୟୁଟର ସାଇନ୍ସ ଅନର୍ସ ରଖି କମ୍ପ୍ୟୁଟର ସାଇନ୍ସ, ତାପରେ ତା ଲାଇଫରେ ସେ କ'ଣ କ'ଣ ପଢ଼ିକି ଆଗକୁ ଯାଇପାରିବ, କୋଉଟା କରିବ, ସେ ସାର୍ଙ୍କୁ ଟିକେ ପଚାରୁଛି।
ଓକେ, ସେ କହିବା କଥା କି ଯଦି ଭଲ ମାର୍କ ତାଙ୍କର ଟିକେ ଇଏ ଥିଲା, ତାପରେ ସେ ଇଞ୍ଜିନିୟରିଂ କଲେଜରେ ଯଦି ତାଙ୍କୁ ଇଏ ମିଳୁନି, ସିଟ୍ ମିଳୁନି, ପରବର୍ତ୍ତୀ ସମୟରେ ସେ +3 କରୁଛନ୍ତି, ତାପରେ କ'ଣ ତା ପରବର୍ତ୍ତୀ ସମୟରେ ସେ କରିପାରିବେ?
ଓକେ, ସେ ପଚାରୁଛନ୍ତି ମାନେ +3 କରୁଛନ୍ତି, +3 ପରେ ସେ କ'ଣ କରିବ?
+3 କରିନାହାନ୍ତି, କରିବାକୁ
କରିବାକୁ ଚିନ୍ତା କରୁଛନ୍ତି। ଓକେ, ଆପଣ ଯଦି ମ୍ୟାଟ୍ରିକରେ ଭଲ ମାର୍କ ପାଇନାହାନ୍ତି ବା +2ରେ ଭଲ ମାର୍କ ପାଇନାହାନ୍ତି, ଆପଣ ଗ୍ରାଜୁଏସନ୍ କରିବାକୁ ଚାହୁଁଛନ୍ତି, ମୁଁ ତ ସବୁବେଳେ କୁହେ କି ଗ୍ରାଜୁଏସନ୍ ମ୍ୟାକ୍ସ ପିଲାଙ୍କୁ କରିଦେବା କଥା। କାରଣ ଗ୍ରାଜୁଏସନ୍ ପରେ ଆପଣଙ୍କର କ୍ୟାରିୟରର ଅପସନ୍ ବହୁତ ବିରାଟ ହେଇଯାଉଛି, ମାନେ ବୃହତ ହେଇଯାଉଛି। ଆପଣ UPSC ଦେଇପାରିବେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦେଇପାରିବେ, ଆପଣ ବ୍ୟାଙ୍କିଂ ଦେଇପାରିବେ, ଇନ୍ସୁରାନ୍ସରେ ଯାଇପାରିବେ। ସେ ଆମର ଯେଉଁ କ୍ୱେଶ୍ଚନ୍ କରିଛନ୍ତି, ଗ୍ରାଜୁଏସନ୍ କଲେ ବହୁତ ସ୍କୋପ୍ ଅଛି। ଗ୍ରାଜୁଏସନ୍ ପରେ ବି ଆପଣ ଯଦି ଚାହିଁବେ କି ନାଇଁ ମୁଁ ITI ପୁଣି କରିବାକୁ ଚାହିଁବେ, that you can come again. ଟେକ୍ନୋଲୋଜିରେ ବି ଯାଇପାରିବେ, ବଟ୍ ଫାର୍ଷ୍ଟ ଦେଖନ୍ତୁ, କ୍ୟାରିୟର ଗୋଲ୍ ଡିସାଇଡ଼୍ କରନ୍ତୁ। ପିଲାଙ୍କର କ'ଣ ହୁଏ ନା, କ୍ୟାରିୟର ଗୋଲ୍ ଡିସାଇଡ଼୍ କରିପାରୁନାହାନ୍ତି। ମୁଁ ଯେବେ ପଚାରେ ଭାଇ କ'ଣ ଅଛି, ମାନେ ଆଜ୍ଞା ମୁଁ ଗରିବ ପିଲା, ମୁଁ କିଛି ବେଶୀ ପାଠ ପଢ଼ିପାରିବି ନାହିଁ, କିନ୍ତୁ ସେ ଗ୍ରାଜୁଏସନ୍ କରୁଛନ୍ତି। ଗ୍ରାଜୁଏସନ୍ ପରେ ସେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ ପରେ ସେ LLB କରୁଛନ୍ତି। ତାପରେ ଯଦି ପଚାରିବେ ଆଜ୍ଞା ଆପଣଙ୍କ କ୍ୟାରିୟର ଗୋଲ୍ ଅଛି କ'ଣ ଅଛି, ନା ଆଜ୍ଞା ମୁଁ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଚିନ୍ତା କରୁଛି। ଆରେ ବାବୁ, ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଚିନ୍ତା କରୁଛ, ଗଭର୍ଣ୍ଣମେଣ୍ଟ ଚାକିରି ଯଦି ଚାହୁଁଛ, ତ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ PG କ'ଣ ଦରକାର? କ୍ଲେରିକାଲ ଜବ୍ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯଦି ଆପିୟର ହେଇଗଲେ ସେଠି ପାଇଯିବେ। ସୋ ପିଲାମାନଙ୍କୁ ବା ପେରେଣ୍ଟସ୍ମାନଙ୍କୁ ମୋର ଆଡ଼ଭାଇସ୍ ହେବ, first you decide the career goal, ମାନେ ଆପଣଙ୍କର ଇଏ କେଉଁଠି ଏଣ୍ଡିଂ କରିବେ। ଏଣ୍ଡିଂ କଲା ପରେ ଭଲ ପ୍ରଶ୍ନ ତାର ଯେଉଁଟା ଥିଲା, ଗ୍ରାଜୁଏସନ୍ରେ ବି ଆପଣ ଭଲ ସ୍କୋପ୍ ଅଛି, ଗ୍ରାଜୁଏସନ୍ କରନ୍ତୁ। କିନ୍ତୁ ମୋର ମାନେ ଆଡ଼ଭାଇସ୍ ହେବ, ଗ୍ରାଜୁଏସନ୍ ନ ଯାଇକି ଟେକ୍ନୋଲୋଜିରେ ପ୍ରେଫରେନ୍ସ ଦିଅନ୍ତୁ, ଯେଉଁଠି ଜବ୍ର ମାର୍କେଟର ବହୁତ ଡିମାଣ୍ଡ ରହିଛି, ସେଲ୍ଫ ଏମ୍ପ୍ଲୟମେଣ୍ଟ ବି ଆପଣ କରିପାରିବେ।
ଆଜ୍ଞା ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଟେକ୍ନୋଲୋଜିରେ ସରକାରୀ ଚାକିରି କ୍ଷେତ୍ରରେ ସୁଯୋଗ କେତେ ରହୁଛି?
ଭେରି ଗୁଡ୍। ସମସ୍ତଙ୍କର ଇଚ୍ଛା ଥାଏ ଚାକିରି ହଉ।
ଆଜ୍ଞା, ସରକାରୀ ଚାକିରି କରିବା।
ସେ ଗ୍ରାଜୁଏସନ୍ କରନ୍ତୁ, ଟେକ୍ନୋଲୋଜି କରନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ଦେଖିବେ ITI କ୍ଷେତ୍ରରେ ବହୁତ ବଡ଼ ଏମ୍ପ୍ଲୟର ହେଇଛନ୍ତି ରେଲୱେ। ବହୁତ ବଡ଼ ଏମ୍ପ୍ଲୟର ହେଉଛନ୍ତି PSUs, NALCO, oil companies, है ना, this steel companies. ସେଇଠି ୱାର୍କର୍ସ ଯିଏ ଯାଆନ୍ତି ସେ ସବୁ ITI polytechnic ବାଲା ଅଛନ୍ତି। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସ୍କୋପ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସ୍କୋପ୍ ଅଛି, है ना। और ଏବେ ଆପଣ ଦେଖିବେ ମ୍ୟାକ୍ସିମମ୍ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଆସେ ଟେକ୍ନିକାଲ ପୋଷ୍ଟ ପାଇଁ ହିଁ ଆସେ। ଜେନେରାଲ ଗ୍ରାଜୁଏସନ୍, MA, BCom ଏହା ପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିରେ ବେଶୀ ଆସିବ ନାହିଁ। ତ ଏହାର ଯେଉଁଟା ଡିମାଣ୍ଡ ଥାଏ ପ୍ରାୟ ବେସିକଲି ଇଣ୍ଡଷ୍ଟ୍ରିରେ ଥାଏ, ଗଭର୍ଣ୍ଣମେଣ୍ଟରେ ବି ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି, ଗଭର୍ଣ୍ଣମେଣ୍ଟର ବି ଭଲ ସ୍କୋପ୍ ରହୁଛି। କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଆପିୟର କରିବେ, ପାଇବେ।
ଆଜ୍ଞା, ଆଉ ଜଣେ କଲର ରହିଛନ୍ତି ନରସିଂହପୁରରୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କୁହନ୍ତୁ କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ଆଜ୍ଞା ସାର୍, ପୁଅ ISC କଲା, BSc ବର୍ତ୍ତମାନ ଇଗ୍ନୋର କରୁଥିଲା ଯେ ସାର୍ଟିଫିକେଟ୍ ମିଳିନି, ଆଉ ତାପରେ କ'ଣ କରିବ? ସିଟି ପାସ୍ କରିକି ଅଛି।
ଫାଷ୍ଟ କ'ଣ କରୁଥିଲେ?
ITI।
ITI କରୁଥିଲେ?
ISC କଲା। ISC ପରେ ଇଗ୍ନୋର BSc କଲା।
ITI କୋଉ ଟ୍ରେଡ୍ରେ କରିଛନ୍ତି ଆଜ୍ଞା?
IT.
ITI କରିନି।
IT.
IT.
ଆଜ୍ଞା।
ନାଇଁ, ITI କରିନି, ସେ ISC କଲା, ISC BSc ignore କଲା। ତାପରେ ସିଟି ପାସ୍ କରିକି ଅଛି, ଇଗ୍ନୋର ଯୋଉ BSc କରିଛି, ବର୍ତ୍ତମାନ ସାର୍ଟିଫିକେଟ୍ ମିଳିନି, କ'ଣ କରିବ, ଘରେ ବସିଛି।
ଆଚ୍ଛା, ସେ IT କଲେ, ତାପରେ BSc ଇଗ୍ନୋରେ କଲେ।
ଇଗ୍ନୋରେ କରିଛନ୍ତି।
ତାପରେ ସିଟି ମଧ୍ୟ କରିଛନ୍ତି।
ସିଟି ମଧ୍ୟ ଦେଖନ୍ତୁ, ତାର ବି ଡାଇଭର୍ସିଫାଇଡ୍ ହେଉଛି କ୍ୟାରିୟରଟା। ସେ ମା ସେ ପିଲା କ'ଣ ଚାହାନ୍ତି କରିବା ପାଇଁ?
ସିଏ ଯୋଉ ଶିକ୍ଷା ବିଷୟରେ, ମାନେ ଟିଚରସିପ ବିଷୟରେ ତାର ଟିକେ ନଜର।
ତାଙ୍କର ଦେଖିବେ ସେ ଯାହା କରିଛନ୍ତି ସିଟି କରିଛନ୍ତି, ତା ମାନେ ହେଲେ ସେ ଚାହୁଁଛନ୍ତି ଏଜୁକେସନ୍ ଲାଇନରେ ଯିବା ପାଇଁ।
ଏଜୁକେସନ୍ ଲାଇନ୍ରେ ସ୍କୋପ୍ ଅଛି। ଏଜୁକେସନ୍ ଲାଇନ୍ରେ ଯେଉଁ ଟିଚରର ରିକ୍ରୁଟମେଣ୍ଟ ହୁଏ, ସେଇଠି ସେ ଯାଇପାରିବେ। ବିଏସ୍ସି ଯେଉଁଟା କରିଛନ୍ତି, ତା ପାଇଁ ଗୋଟେ और ଭଲ ଅପସନ୍ ହେଇଯାଇଛି କି ବିଏସ୍ସି ମାଧ୍ୟମରେ ସେ କମ୍ପିଟେଟିଭ୍ ଏକ୍ଜାମକୁ କ୍ରାକ୍ କରିପାରିବେ, ବ୍ୟାଙ୍କ ପିଓରେ ଯାଇପାରିବେ, ବ୍ୟାଙ୍କ କ୍ଲେରିକାଲରେ ଯାଇପାରିବେ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁଟା ବହୁତ ରିକ୍ରୁଟ୍ କରନ୍ତି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ କରିପାରିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଦେଇପାରିବ, ମାନେ ଏଏସ୍ଓ ଯେଉଁଟା ଆମର ବହୁତ ବାହାରେ ପୋଷ୍ଟ, ସେଇଟା ଯାଇପାରିବେ। ତ ଗଭର୍ଣ୍ଣମେଣ୍ଟରେ ବି ତାର ବହୁତ ସ୍କୋପ୍ ହେଇଯିବ। ଆଣ୍ଡ ଟିଚିଂ ଲାଇନ୍ ତ ତାଙ୍କର ହେଇଛି, ସ୍କୋପ୍ is there.
ଆଜ୍ଞା ସାର୍, ଅନେକ ପିଲା ଯେମିତି ଆମେ କଥା ହେଉଥିଲେ ଯେ ଗୋଟେ ଗୋଲ୍ ସେମାନେ ସ୍ଥିର କରିପାରନ୍ତିନି, କେଉଁ ଲାଇନ୍ରେ ଯିବେ, କ'ଣ ସେମାନେ କରିବେ, ସେମାନଙ୍କର ଗୋଲ୍ କ'ଣ ଅଛି, ଏଇ ଜାଗାରେ ସେମାନେ ହଡ଼ବଡ଼େଇ ଯାଆନ୍ତି ଯେ କ'ଣ କରିବେ। ସେଇଠି ସାର୍ କେମିତି ସେମାନେ ଚୁଜ୍ କରିବେ ଯେ ଟେକ୍ନୋଲୋଜି ଆମେ ଚୁଜ୍ କରିବୁ, ଏଇ ଲାଇନ୍ରେ ଆମ ପାଇଁ ସୁବିଧା ହେବ ବୋଲି?
ଓକେ ଶକ୍ତି, ବହୁତ ଭଲ ପ୍ରଶ୍ନ। ଇଏ ଦ୍ୱନ୍ଦ୍ୱ ଖାଲି ପିଲାଙ୍କର ଭିତରେ ନଥାଏ, ପେରେଣ୍ଟସ୍ ମାନଙ୍କର ଭିତରେ ବି ଥାଏ। ଯେବେ ପିଲା ଚୁଜ୍ କରିଛନ୍ତି, ତାର ଇଣ୍ଟରେଷ୍ଟ ଅଛି, ମାନେ ପ୍ରଥମେ ଅଛି ଇଣ୍ଟରେଷ୍ଟ କ'ଣ ଅଛି ପିଲାଙ୍କର। It's not the parents interest, ପିଲାଙ୍କର ଇଣ୍ଟରେଷ୍ଟ କ'ଣ ଅଛି। ମୋତେ ଏବେ ବି କହିବାକୁ ପଡ଼େ କି ଆମର ଦେଶରେ କ୍ୟାରିୟର ଆଣ୍ଡ ମ୍ୟାରେଜ ଏବେ ବି ପେରେଣ୍ଟସ୍ ଡିସାଇଡ୍ କରନ୍ତି। ମାନେ ପିଲାଙ୍କର ସେଇଠି ବେଶୀ ନଥାଏ। ତ ମୁଁ ସବୁବେଳେ କହେ କି ପ୍ରଥମେ ପିଲାଙ୍କର ଇଣ୍ଟରେଷ୍ଟ କ'ଣ ଅଛି, ଆପ୍ଟିଟ୍ୟୁଡ଼ କ'ଣ ଅଛି।
ଆଜ୍ଞା ସାର୍, ଆଲୋଚନା କରିବା। ଜଣେ କଲର ରହିଛନ୍ତି କଟକରୁ, ପ୍ରଥମେ ତାଙ୍କ କଲ୍ ନେଇଯିବା। ମନୋଜ ଅଛନ୍ତି କଟକରୁ। ମନୋଜ, ସ୍ୱାଗତ କରୁଛି, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ପ୍ରଶ୍ନ ରହୁଛି ଏଇଆ, ସେକେଣ୍ଡ ଇୟର ମୋ ପୁଅ ପଢୁଛି, ସେକେଣ୍ଡ ଇୟର।
ମନୋଜ, କ୍ଲିୟର ହେଉନି ଆପଣଙ୍କ କଥା, ସ୍ପଷ୍ଟ ହେଉନି ମନୋଜ।
ସେକେଣ୍ଡ ଇୟର ITI କରୁଛି। ମେସିନିଷ୍ଟ ଟ୍ରେଡରେ କ୍ୟାରିୟର କ'ଣ କେମିତି ଅଛି?
ମନୋଜ ବାବୁ, ଆପଣ ITI ଯେଉଁଟା କରିଛନ୍ତି, ITI ପରେ ଆପ୍ରେଣ୍ଟିସ୍ କରିଛନ୍ତି କି?
ନାଇଁ, ITI ବର୍ତ୍ତମାନ ସେକେଣ୍ଡ ଇୟର ପଢୁଛି ପୁଅ।
ଓ, ସେକେଣ୍ଡ ଇୟର ପଢୁଛନ୍ତି, ଓକେ। କୋଉ ଟ୍ରେଡ୍ ନେଇଛନ୍ତି?
ମେସିନିଷ୍ଟ।
ଇଲେକ୍ଟ୍ରିକ୍।
ଓକେ, ଇଲେକ୍ଟ୍ରିକ୍ ବହୁତ ଭଲ। ଇଲେକ୍ଟ୍ରିକ୍ର ବହୁତ ଭଲ ସ୍କୋପ୍ ଅଛି।
ମେସିନିଷ୍ଟ।
ମେକାନିକାଲ?
ହଁ, ମେକାନିକାଲ ତ ମେସିନିଷ୍ଟ ତ ଟ୍ରେଡଟା କହୁଛନ୍ତି।
ଓକେ, ଠିକ୍ ଅଛି। ଯେଉଁ ଟ୍ରେଡ୍ କରିଛନ୍ତି, ପିଲାଙ୍କୁ ମୋର ଆଡ଼ଭାଇସ୍ ହେବ କି ଇଏ ITI ସରିଲା ପରେ ଗୋଟେ ବ୍ୟବସ୍ଥା ରହୁଛି ଆପ୍ରେଣ୍ଟିସ୍ ଟ୍ରେନିଂର। ଆପ୍ରେଣ୍ଟିସ୍ ଟ୍ରେନିଂ ଆକ୍ଟ ଅଛି 1961ର, 2014ରେ ସେଇଟା ମଡ଼ିଫାଇ ହେଇଛି। और ସେଇ ଆପ୍ରେଣ୍ଟିସ୍ ଟ୍ରେନିଂରେ କ'ଣ ହୁଏ, ପିଲା ଯିବେ ଇଣ୍ଡଷ୍ଟ୍ରିକୁ ପ୍ରାକ୍ଟିକାଲ ଲର୍ଣ୍ଣିଂ ପାଇଁ, କାହିଁ ITIରେ ଏତେ ପ୍ରାକ୍ଟିକାଲ ହେଇପାରୁନାହିଁ। और ସେହି ଆପ୍ରେଣ୍ଟିସ୍ ଆକ୍ଟ ମଡ଼ିଫିକେସନ୍ ବା ଆମେଣ୍ଡମେଣ୍ଟ 2014ରେ ହେଇଛି, ସେଇଟା ଗୋଟେ କମ୍ପଲସରି ଅଛି। ଯେଉଁ ଏମ୍ପ୍ଲୟର ପାଖରେ, ଯେଉଁ ଇଣ୍ଡଷ୍ଟ୍ରି ପାଖରେ 40ଟା ୱାର୍କର ଅଛି, ସେମାନେ ଆପ୍ରେଣ୍ଟିସ୍ ଟ୍ରେନିଂ ରଖିବା ପାଇଁ ବାଧ୍ୟ। 2.5%ରୁ ନେଇକି 10% ପର୍ଯ୍ୟନ୍ତ ଆପ୍ରେଣ୍ଟିସ୍ ନିଆଯିବ। ଆପ୍ରେଣ୍ଟିସ୍ର ବେନିଫିଟ୍ କ'ଣ ହେଉଛି କି ପିଲାମାନେ ଯେଉଁଟା ଥିଓରିରେ ପାଠ ପଢ଼ିଲେ ITIରେ, ତାପରେ ସେ ପ୍ରାକ୍ଟିକାଲି ସେଇଠି ଇମ୍ପ୍ଲିମେଣ୍ଟ କରିବେ, ପ୍ରାକ୍ଟିକାଲ ଲର୍ଣ୍ଣିଂ ହେବ। ବହୁତ କ୍ଷେତ୍ରରେ ଦେଖାଯାଏ କି ଏମ୍ପ୍ଲୟର ଯଦି ଦେଖୁଛନ୍ତି ଏ ପିଲାଙ୍କର ସ୍କିଲ୍ ଭଲ ହେଇଛି, ଭଲ କାମ କରୁଛି, ସ୍କିଲ୍ଡ ହେଇଗଲାଣି, ତାଙ୍କୁ ସେଇଠି ବି ନିଯୁକ୍ତି ବି ହେଇଯାଏ।
ମିଳିଯାଏ।
ୟା ଭିତରେ और ଗୋଟେ ଭଲ ବ୍ୟବସ୍ଥା ରହିଛି, ଆପ୍ରେଣ୍ଟିସ୍ରେ କିଛି ଫିସ୍ ପଡ଼ିବନି। ଅପିତୁ ସେ ତା ଉପରେ କିଛି ଷ୍ଟାଇପେଣ୍ଡ ପାଇବେ।
ମାନେ ଭାବରେ ପ୍ରାକ୍ଟିକାଲ ଉପରେ ଫୋକସ୍ କରିବା।
ପ୍ରାକ୍ଟିକାଲ ତାଙ୍କର ଫୋକସ୍ ହେଇଯିବ, ପ୍ରାକ୍ଟିକାଲ ଏକ୍ସପୋଜର ହେଇଯିବ ଆଉ ତାପରେ ସ୍କୋପ୍ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ବା ଆତ୍ମନିଯୁକ୍ତି ପାଇଁ ତାର ସ୍କୋପଟା ହେଇଯିବ। ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ନିଶ୍ଚୟ ଭାବରେ ସେ ଚେଷ୍ଟା
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ପିଲାଙ୍କୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେଲେ, ଟେକ୍ନୋଲୋଜିକୁ ନେଇ ପିଲାମାନେ କେମିତି ଆଗକୁ ବଢ଼ିପାରିବେ, ଟେକ୍ନୋଲୋଜିକୁ କେମିତି ବାଛିପାରିବେ, ସେ ଦିଗରେ ଭଲ ଟିପ୍ସ ମଧ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ,